ନାସା ପଠାଇବ ଓଡ଼ିଶା ପ୍ରୟୋଗ। ଓଡ଼ିଶାରେ 7 ଜଣ ଛାତ୍ର ଅଛନ୍ତି, ଯେଉଁମାନେ କି ନାସାରେ ବିଭିନ୍ନ ପ୍ରକାରର ନାସା ପାଇଁ ଏକ୍ସପେରିମେଣ୍ଟ କରିଛନ୍ତି। ଗୋଟିଏ କ୍ୟୁବ୍ ସେମାନେ ତିଆରି କରିଛନ୍ତି, ଯେଉଁ କ୍ୟୁବ୍କୁ ନାସା ତରଫରୁ ଏପ୍ରୁଭ୍ କରାଯାଇଛି ଏବଂ ଆସନ୍ତା 24 ତାରିଖ ଦିନ ଏହି 7 ଜଣ ଷ୍ଟୁଡେଣ୍ଟଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି କ୍ୟୁବ୍ ଟେଷ୍ଟିଂକୁ ନାସାକୁ ପଠାଯିବ ଏବଂ ସେଠାରେ ପରୀକ୍ଷଣ କରାଯାଇ ତାହା ମହାକାଶକୁ ପଠାଯିବ ବୋଲି କୁହାଯାଇଛି। ତେବେ ଓଡ଼ିଶାର ଗୌରବ ପାଲଟିଛନ୍ତି ଏମାନେ, ଏ ପ୍ରକାର ଖବର ସାମ୍ନାକୁ ଆସୁଛି। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ଓଡ଼ିଶାର 7 ଜଣ ଛାତ୍ର ତିଆରି କରିଥିବା ଏହି ଜିନିଷଟି ନିହାତି ଭାବରେ ସାଧାରଣ ଲୋକଙ୍କୁ ବିଭିନ୍ନ ଭାବରେ ଅଭିଭୂତ କରିଛି। ଆଗକୁ ମଙ୍ଗଳ ଗ୍ରହରେ ବ୍ୟବହାର ହେବାକୁ ଥିବା ରୋଭରକୁ ମଧ୍ୟ ସେମାନେ ପ୍ରସ୍ତୁତ କରିବେ ବୋଲି କହିଛନ୍ତି। ତେବେ ନୂଆ ନୂଆ ପ୍ରକାରର ଆଗ୍ରହ ଯଦି କାହା ପାଖରେ ଅଛି, ସେମାନେ ଡାଇରେକ୍ଟ ଯାଇ ଏହି ଯେଉଁ ତିଆରି କରିଛନ୍ତି ସାଇଣ୍ଟିଷ୍ଟ, ସେମାନଙ୍କର ସାଙ୍ଗରେ ସେ କଥା ହୋଇପାରିବେ ବୋଲି ଗୋଟିଏ ମେସେଜ ମଧ୍ୟ ସେମାନେ ଦେଇଛନ୍ତି। ଏହା youngtink.comରୁ ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଓଡ଼ିଶାର 7 ଜଣ ରିସର୍ଚ୍ଚ ଟିମ୍ଙ୍କର ଏକ୍ସପେରିମେଣ୍ଟ ନାସାକୁ ଯିବ, କ'ଣ ରହିଛି ପୁରା ଘଟଣା ଜାଣିବାକୁ ଚାହିଁବୁ।
ମାନସ, ଦେଖନ୍ତୁ, କିଛି ଓଡ଼ିଆ ପିଲା ମିଶି ତିଆରି କରିଛନ୍ତି କ୍ୟୁବ୍ ସାଇଜ୍ ସାଟେଲାଇଟ୍ ଏବଂ ଏହି କ୍ୟୁବ୍ ସାଇଜ୍ ସାଟେଲାଇଟ୍କୁ ନାସା ପକ୍ଷରୁ ମଧ୍ୟ ବେଶ ପ୍ରଶଂସା କରାଯାଇଛି ଏବଂ ଏହାକୁ ଆପ୍ରୁଭାଲ୍ ମିଳିଛି ବୋଲି ଯେଉଁ ସଂସ୍ଥା ଏହାକୁ ତିଆରି କରିଛି, youngtinkers.com, ସେ ସଂସ୍ଥା ପକ୍ଷରୁ ତାଙ୍କର ଯିଏ ସିଓ ରହିଛନ୍ତି ସାଇଣ୍ଟିଷ୍ଟ ଅନିଲ ପ୍ରଧାନ, ସେ କହିଛନ୍ତି। ତେବେ ମାନସ, ଗୋଟିଏ କଥା ହେଉଛି, ଓଡ଼ିଆ ପିଲା କ୍ୟୁବ୍ ସାଇଜ୍ ସାଟେଲାଇଟ୍ ବନେଇବା ଏବଂ ପରେ ତାହାକୁ ନାସା ପକ୍ଷରୁ ପ୍ରଶଂସା କରାଯିବା ନିହାତି ଭାବେ ପ୍ରମାଣ କରୁଛି କି ଓଡ଼ିଆ ପିଲାଙ୍କ ଭିତରେ ମଧ୍ୟ ଟ୍ୟାଲେଣ୍ଟ ରହିଛି। ତେବେ ବଡ଼ କଥା ହେଉଛି, ଲକଡାଉନ୍ ସଟଡାଉନ୍ ଭଳି ସ୍ଥିତିରେ youngtinkers.comରେ ଯେଉଁଭଳି ଆମେ ପିଲାମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏକାଠି ହୋଇ ଅନଲାଇନରେ ଟ୍ରେନିଂ ନେଇ ଏଇଭଳି କ୍ୟୁବ୍ ସାଇଜ୍ ସାଟେଲାଇଟ୍ ବନେଇ ପାରିଲେ ଏବଂ ତାହାକୁ ନାସାରେ ଯେହେତୁ ପ୍ରଶଂସା କରାଗଲା, ଅର୍ଥାତ୍ ଇଏ ପ୍ରମାଣ କରୁଛି ଯଦି ଆପଣଙ୍କ ଭିତରେ ମଧ୍ୟ କିଛି ଇନୋଭେଟିଭ୍ ଆଇଡ଼ିଆ ରହିଛି କିମ୍ବା ଆପଣଙ୍କ ଭିତରେ ବି କିଛି ନୂଆ କରିବାର ଜିଜ୍ଞାସା ରହିଛି, ତେବେ ଆପଣ ମଧ୍ୟ ଏଇ youngtinkers.com ସହିତ ଯୋଡ଼ି ହୋଇପାରିବେ ଏବଂ ନିଜ ଭିତରେ ଯାହା କିଛି ନୂଆ ଚିନ୍ତାଧାରା ରହିଛି ତାକୁ ଆପଣ ଗୋଟିଏ ନୂଆ ଦିଗ ଦେଇପାରିବେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍କୁ ଯେଉଁ ବର୍ତ୍ତମାନ ଆପ୍ରୁଭାଲ୍ ମିଳିଛି, ପରବର୍ତ୍ତୀ ସମୟରେ ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ପୁଣି ଥରେ ରକେଟ୍ରେ ବ୍ୟବହାର ହେବ, ଯାହାକି ନାସା ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏହାକୁ ବ୍ୟବହାର କରାଯିବ ଏବଂ ବ୍ୟବହାର ପରେ ହିଁ ଆଉ ଆଗାମୀ ଦିନରେ ଏହି youngtinkers.com ପକ୍ଷରୁ କ'ଣ କ'ଣ ନୂଆ ନୂଆ ଆବିଷ୍କାର ହୋଇପାରିବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହୋଇପାରିବ। ତେବେ youngtinkers.comର ଯିଏ ମୁଖ୍ୟ ରହିଛନ୍ତି, ସିଓଓ ଯିଏ ରହିଛନ୍ତି ସାଇଣ୍ଟିଷ୍ଟ ଅନିଲ ପ୍ରଧାନ, ସେ କହିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ପିଲା ଯେଉଁ ସ୍ଥାନରେ ମଧ୍ୟ ଥାଉନା କାହିଁ, ଯଦି ତା ଭିତରେ କିଛି ନୂଆ କରିବାର ଇଚ୍ଛା ରହିଛି, ସିଏ ଭାବୁଛି କିଛି ଅଦରକାରୀ ଜିନିଷକୁ କିମ୍ବା କିଛି ଏଭଳି ଜିନିଷ ରହିଛି ଯାହାକୁ ନେଇ କୌଣସି ବୈଜ୍ଞାନିକ ଢଙ୍ଗରେ କିଛି ନୂଆ ଜିନିଷ ସୃଷ୍ଟି କରାଯାଇପାରିବ ଏବଂ ତା ଦ୍ୱାରା କିଛି ଭଲ କାମ କରାଯାଇପାରିବ, ତେବେ ସେ ଆମ ଅନୁଷ୍ଠାନ ସହିତ ଯୋଡ଼ି ହେଲେ ଆମେ ମଧ୍ୟ ତାଙ୍କ ମୁଣ୍ଡ ଭିତରେ ଥିବା ସେଇ ଚିନ୍ତାଧାରାକୁ ନିହାତି ରୂପେ ଆଉଥରେ ପରୀକ୍ଷଣ ନିରୀକ୍ଷଣ କରିବୁ ଏବଂ ପରବର୍ତ୍ତୀ ସମୟରେ କିଛି ନୂଆ ନୂଆ ଉଦ୍ଭାବନ ସୃଷ୍ଟି କରିବା ଚେଷ୍ଟା କରିବୁ। ତେବେ youngtinkers.com ଯେଉଁ ଅନୁଷ୍ଠାନ ରହିଥିଲା, ଆମେ ସେ ଅନୁଷ୍ଠାନକୁ ଯାଇଥିଲୁ। ଅନୁଷ୍ଠାନର ଯେଉଁମାନେ ପିଲାମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ କହିଥିଲେ ପ୍ରତି ମୁହୂର୍ତ୍ତରେ ସେମାନେ ଏଇ ଯେଉଁ ଅନୁଷ୍ଠାନ ରହିଛି, ଅନୁଷ୍ଠାନକୁ ବିଭିନ୍ନ ସମୟରେ ଆସନ୍ତି ଏବଂ କିଛି ଏଭଳି ମଧ୍ୟ ରହିଛି ତାଙ୍କର ଭିତରେ କି ସେମାନେ ଯଦି କିଛି ନୂଆ କିଛି ଚିନ୍ତା କରୁଛନ୍ତି, ତେବେ ସେମାନଙ୍କୁ ଯେଉଁମାନେ ଟ୍ରେନିଂ ଦେଉଛନ୍ତି ସେମାନଙ୍କ ସହିତ ସେମାନେ ଆଲୋଚନା କରନ୍ତି ଏବଂ ଆଲୋଚନା କରିବା ପରେ ନୂଆ କ'ଣ କରିହେବ ସେ ବିଷୟରେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଅନ୍ତି। ଯେମିତିକି ଆପଣ କହିଲେ, ମଙ୍ଗଳ ଗ୍ରହରେ ପରବର୍ତ୍ତୀ ସମୟରେ ରୋଭର, ଯେଉଁ ରୋଭର ବ୍ୟବହାର ହୁଏ, ସେ ରୋଭରକୁ କିଭଳି ସେମାନେ ପ୍ରସ୍ତୁତ କରିବେ ସେ ନେଇ ମଧ୍ୟ ସେମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଅନୁଷ୍ଠାନରେ ଯେ ମୁଖ୍ୟ ରହିଛନ୍ତି ତାଙ୍କର କହିବା କଥା, ଆଜିକା ସମୟରେ ଯେଉଁ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ରହିଛି, ୟୁଟ୍ୟୁବ୍ କୁହନ୍ତୁ କିମ୍ବା ବିଭିନ୍ନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ପ୍ଲାଟଫର୍ମ ରହିଛି, ସେଠାରେ ଅନେକ ପିଲା ଅଛନ୍ତି ଯେଉଁମାନେ ଘରେ ଥାଇ ମଧ୍ୟ ବେଶ ଏମିତି କିଛି ନୂଆ ଜିନିଷ ବନାଉଛନ୍ତି, ଯାହା ପରବର୍ତ୍ତୀ ସମୟରେ ବିଭିନ୍ନ ମହଲରୁ ମଧ୍ୟ ବେଶ ପ୍ରଶଂସା କରାଯାଇଛି। ତେବେ ଏଇ ଯେଉଁ youngtinkers.com ରହିଛି, ଇଏ ହେଉଛି କଟକ 42 ମସିହାରେ ଅନୁଷ୍ଠାନଟି ରହିଛି। ଏ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ମଧ୍ୟ ଏଭଳି ଅନେକ ଜିନିଷ ତିଆରି କରାଯାଇଛି, ଯାହାକୁ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସା ମିଳୁଛି ଏବଂ ନାସା ପକ୍ଷରୁ ମଧ୍ୟ ରାଙ୍କିଙ୍ଗ 3 ମଧ୍ୟ ଆଙ୍କୁ ଗ୍ରେଡେସନ୍ କରାଯାଇଛି ବୋଲି ଯାହା ଅନୁଷ୍ଠାନର ମୁଖ୍ୟ କହିଛନ୍ତି। ତେବେ ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରାଯିବ, ତେବେ ନିହାତି ଭାବେ ସେତେବେଳେ ଓଡ଼ିଶାର ନାଁ ମଧ୍ୟ ଗୋଟିଏ ଶୀର୍ଷକୁ ଉଠିବ ଯେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଥିବା ପିଲା ଏଭଳି ଏକ ଲକଡାଉନ୍ ସଟଡାଉନ୍ ସମୟରେ ଏଭଳି ଏକ ନୂଆ ଉଦ୍ଭାବନ କରିପାରିଲେ। ଏବଂ ଅନୁଷ୍ଠାନର ମୁଖ୍ୟଙ୍କ କହିବା କଥା, କୋରାପୁଟରୁ ଏଇ ଯେଉଁ ରିସର୍ଚ୍ଚ ଟିମ୍ ଯେଉଁ ଥିଲା, 7 ଜଣିଆ ରିସର୍ଚ୍ଚ ଟିମ୍ ଏବଂ ଯେଉଁମାନେ ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍କୁ ବନେଇଛନ୍ତି, ଭିତରେ କୋରାପୁଟର ପିଲା ଅଛନ୍ତି, କଳାହାଣ୍ଡିର ପିଲା ଅଛନ୍ତି, ଭୁବନେଶ୍ୱରର ପିଲା ଅଛନ୍ତି।
ନିହାତି ଭାବରେ ସୌମ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି ଯେ youngtinker.com ତରଫରୁ ଲକଡାଉନ ସଟଡାଉନ ସମୟରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇଛି, ଯାହାକି ନାସା ତରଫରୁ ଆପ୍ରୁଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।